ନମସ୍କାର, କୁକୁରି ଆଡ୍ଡା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଗାଜର ହାଲୁଆ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଆମେ କିଛି କଟା ଗାଜର ନେଇଛେ। ଏକ ପାତ୍ର ନେବା, ସେଥିରେ କୋରଣା ଦ୍ୱାରା ଭଲ ଭାବରେ ଆମେ ଗାଜରକୁ କୋରିଦେବା। ବର୍ତ୍ତମାନ ଆମର ଗାଜର ପୁରାପୁରି କୋରା ହୋଇସାରିଛି। ବର୍ତ୍ତମାନ ଏକ ପାତ୍ର ନିଅନ୍ତୁ ବା କଡ଼ାଇ ନିଅନ୍ତୁ, ସେଥିରେ 2 ଚାମଚ ଦେଶୀ ଘିଅ ପକାନ୍ତୁ। ଘିଅ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ କୋରା ହୋଇଥିବା ଗାଜରକୁ ପକାଇ ଦିଅନ୍ତୁ। ଭଲ ଭାବରେ ଭାଜି ନିଅନ୍ତୁ। ଦେଖିପାରୁଥିବେ ଭଲ ଭାବରେ ଭଜା ହୋଇସାରିଛି। ଏବେ ସେଥିରେ 1 କପ୍ ଆମେ କ୍ଷୀର, ଗାଈ କ୍ଷୀର ନେଇଛୁ, ଗାଈ କ୍ଷୀରକୁ ଏଡ଼୍ କରିଦେବା ଏବଂ ଭଲ ଭାବରେ ମିଶାଇ ନେବା। 15 ମିନିଟ୍ ପାଇଁ ଘୋଡ଼ାଇ ରଖିଦିଅନ୍ତୁ। 15 ମିନିଟ୍ ପରେ ଆମେ ଦେଖିବା ଗାଜର ସେଥିରୁ କିଛି ପାଣି ରିଲିଜ୍ କରିଛି। ଟିକେ ପୁଣି ଥରେ ଘାଣ୍ଟି ନିଅନ୍ତୁ। ଆପଣ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରନ୍ତୁ। ପୁଣି ଥରେ ଭଲ ଭାବରେ ମିଶାଇ ନିଅନ୍ତୁ। ପାଣି ଶୁଖିବା ଯାଏଁ ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ସେଥିରେ ଇଲାଇଚି ପାଉଡ଼ର କିଛି ପକାନ୍ତୁ, ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ପୁଣି ଥରେ 2 ଚାମଚ ଆମେ ଦେଶୀ ଘିଅ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ଲୁଣ ପକାନ୍ତୁ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆପଣ ନେଇପାରିବେ। ବର୍ତ୍ତମାନ ପୁଣି ଥରେ ଟିକେ ମିଶାଇ ଦେବା। ବର୍ତ୍ତମାନ ପାଣି ଶୁଖିଯାଇଛି। ବର୍ତ୍ତମାନ ସେଥିରେ କିଛି କଟା କାଜୁ ଆଡ଼୍ କରନ୍ତୁ। ଆପଣ ଡ୍ରାଏ ଫ୍ରୁଟ୍ରେ ବାଦାମ ଏବଂ ପିସ୍ତା ବି ନେଇପାରିବେ। ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ଆମର ଗାଜର ହାଲୁଆ ପ୍ରସ୍ତୁତ ହୋଇସାରିଛି, ଆପଣ ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର କଲର୍ ବି ହୋଇଯାଇଛି। ଏହାକୁ ଗୋଟେ ପାତ୍ରରେ କାଢ଼ି ନିଅନ୍ତୁ ଏବଂ କିଛି କାଜୁ ଉପରେ ସଜେଇ ଗରମା ଗରମ ବା ଥଣ୍ଡା କରି ବି ସର୍ଭ କରିପାରିବେ। ଧନ୍ୟବାଦ।